ହୋଇଗଲାଣି ବିଜେପି। ସୁପ୍ରିମକୋର୍ଟ ଅର୍ଡରକୁ ବି ମୋଡି ମକଚି ସାରିଲାଣି ପରିବହନ ବିଭାଗ। ଟ୍ୟାକ୍ସ ନାଁରେ ବଟି ଆଦାୟ ପାଇଁ ମନ୍ତ୍ରୀଙ୍କ ଚାଲାକି। ଟଙ୍କା ପାଇଁ ପାଗଳ ହୋଇଗଲାଣି ବିଜେପି। ସୁପ୍ରିମକୋର୍ଟ ଅର୍ଡରକୁ ବି ପାଦରେ ଦଳି ସାରିଲାଣି ରାଜ୍ୟ ପରିବହନ ବିଭାଗ। ସାରା ରାଜ୍ୟରେ ଏବେ ପରିବହନ ବିଭାଗର ମନମାନି, ନୂଆ ନିୟମକୁ ନେଇ ହଇଚଇ ସୃଷ୍ଟି ହୋଇଛି। କେତେବେଳେ ମୋଟା ଅଙ୍କର ଫାଇନ୍ ଆଦାୟ ତ ଆଉ କେତେବେଳେ ପେଟ୍ରୋଲକୁ ନେଇ ନୂଆ ନିୟମ, ପଲ୍ୟୁସନ୍ ସାର୍ଟିଫିକେଟ୍ ଫାଷ୍ଟ। ଲୋକଙ୍କୁ ଲାଇନରେ ଛିଡ଼ା କରେଇ ସମୟ ନଷ୍ଟ କରାଇ ବିନା କାରଣରେ ଚାଲାଣ ଉପରେ ଚାଲାଣ କାଟି ସେମାନଙ୍କ ପକେଟ୍ ଉପରେ ଜବରଦସ୍ତ ମାଡ଼ ମାରୁଛି ପରିବହନ ବିଭାଗ। ଏପରିକି ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗରେ ମାମଲତକାର ହୋଇ ନୂଆ ନିୟମ ଆଣୁଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ଏତିକିରେ ମନ ଶାନ୍ତ ପଡ଼ିଲାନି ଯେ ଟୋଲଗେଟ୍ରେ ମଧ୍ୟ ଟ୍ୟାକ୍ସ ବଢ଼ାଇ ଦେଇଥିବା କୁହାଯାଉଛି, ଯାହା ସାଧାରଣ ଲୋକଙ୍କ ନିଦ ହଜାଇ ସାରିଲାଣି। ତେବେ ମିଳିଥିବା ସୂଚନା ଅନୁସାରେ ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଏସବୁ ତଥ୍ୟ ନଥିଲେ ଟୋଲଗେଟ୍ରେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପଇଠ ବାଧ୍ୟତାମୂଳକ ହୋଇଛି। ଫେବୃଆରୀ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଓଡ଼ିଶାରେ ଲାଗୁ ହେବା ନେଇ ସୂଚନା ମିଳିଛି, ଯାହାକୁ ନେଇ ସାଧାରଣ ମହଲ ସହ ରାଜନୈତିକ ମହଲରେ ତୀବ୍ର ସମାଲୋଚନା କରାଯାଉଛି ଏବଂ ବଟି ଆଦାୟ ପାଇଁ ରାଜକୋଷ ଭରିବା ନେଇ ସରକାର ସୁପ୍ରିମକୋର୍ଟଙ୍କ ଅର୍ଡରକୁ ବି ପାଦରେ ମକଚି ନୂଆ ନିୟମ ଲାଗୁ କରୁଥିବା ଅଭିଯୋଗ ଆସୁଛି।
ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯୋଡ଼ି ଦିଆଗଲା। ଆମେ ପଚାରିଲୁ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ର ସମ୍ପର୍କ କ'ଣ? ତା ଉତ୍ତର ଦେଇପାରିଲେ ନାହିଁ। ଫାଇନ୍ ନେବା ପାଇଁ ଲାଇନ୍ କରେଇଲେ। କେତେ ଯେ ଲାଇନ୍ କରାଉଛନ୍ତି ତାର ଠିକଣା ନାହିଁ। ସୁଭଦ୍ରା ପାଇଁ, ଆୟୁଷ୍ମାନ କାର୍ଡ଼ ପାଇଁ, ଆଧାର ଅପଡ଼େଟ୍ କର, ବିଭିନ୍ନ କାରଣ ରହିଛି। ରାସନ କାର୍ଡ଼ ପାଇଁ ବିଭିନ୍ନ ଲାଇନ୍। 19 ମାସରେ ଆପଣ ଦେଖିବେ କେତେ ପ୍ରକାର ଲାଇନ୍ ହେଉଛି। ଲୋକଙ୍କର କାମଧନ୍ଦା ଛାଡ଼ି, ଲୋକ ପେଟ ପାଟଣା କଥା ଛାଡ଼ି ଲାଇନ୍ରେ ରହୁଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଚାପ ପଡ଼ିବା ପରେ ପରିବହନ ବିଭାଗର ଟିକେ କେଉଁଠି ନା କେଉଁଠି ନିଦ ଭାଙ୍ଗିଲା ପରି ଅନୁଭବ ହେଲା। ସେମାନେ ନିୟମ ବଦଳାଇବାକୁ ବାଧ୍ୟ ହେଲେ। ଯେଉଁ ଜନତାଙ୍କ ଚାପରେ ପରିବହନ ବିଭାଗ ଚେପା ହେଲା। ଚେପା ହେବା ପରେ ଗୋଟେ ନିୟମ ଆସିଲା କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଗଲା, ଗ୍ରେସ୍ ପିରିୟଡ଼ ଦିଆଗଲା। ଆମେ ପ୍ରଶ୍ନ କରୁଛୁ, ଗ୍ରେସ୍ ପିରିୟଡ଼ ଭିତରେ ବାର ବାର ଟୋଲରେ ଫାଇନ୍ କାହିଁ ଆଦାୟ କରାଯାଉଛି? ଚାଲାଣ କାହିଁ କଟାଯାଉଛି? ଥରେ ନୁହେଁ, ଗୋଟେ ଗାଡ଼ିକୁ ଦୁଇଥର, ଯିବା ଆସିବାରେ ଦୁଇଥର, ଯଦି 2 ଦିନ ଛାଡ଼ିକି ଯିବେ ଆଉ ଥରେ। ଏଭଳି ଗୋଟେ ଗାଡ଼ିରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଚାଲାଣ କଟାଯାଉଛି 10,000 ଲେଖା। ମାନେ ଆପଣ ଅନୁଭବ କରନ୍ତୁ, ଗୋଟେ ଗାଡ଼ି ଚାଳକ ତାର କେତେ ଫାଇନ୍ ସେ ଭରିବ? ଗାଡ଼ି ଫାଇନ୍ ହେଇଗଲାଣି ଗାଡ଼ି କିଣିବା ମୂଲ୍ୟ ସାଙ୍ଗେ ସମାନ। No pollution certificate, no petrol କହିଲ। ସୁପ୍ରିମକୋର୍ଟର ସ୍ପଷ୍ଟ ଭାବେ ଅର୍ଡ଼ର ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଯଦି ତମେ ପେଟ୍ରୋଲକୁ ବନ୍ଦ କରିପାରିବ ନାହିଁ। 2020ର ଅର୍ଡ଼ର, ତାକୁ ବି ତମେ ମାଡ଼ି ମକଚିକିରି ନିୟମକୁ ପାଦ ତଳେ ମାନେ ମକଚି ଦଉଛ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।